ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଉ। ପୁଣି ଥରେ ଆମ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ବ୍ଲଗ୍ଟା ହେଉଛି ମାନେ ଆଜି ଆମର ପୁଣି ଆଉ ଥରେ ଗୋଟେ ଫିଷ୍ଟ କରୁଛେ, ସେଥିପାଇଁ ଆମେ ମାର୍କେଟ ଯିବା, ଚିକେନ୍ ଆଣିବା। ଆଜି ମାନେ ଦୁଇଟା ଆଇଟମ୍ ହେବ, ଗୋଟେ ଚିକେନ୍ ହେବ ଆଉ ଗୋଟେ ହେବ ଚିକେନ୍ ପକୋଡ଼ା।
ପକୋଡ଼ା।
ଓ ଆଚ୍ଛା।
ସେଥିପାଇଁ ଆମେ ଆଜି ଟିକେ ଅଧିକା ଟିକେ ଚିକେନ୍ ଆଣିବା, ସେଥିପାଇଁ ଆମେ ଯିବା ଆଜି। ଏଇଟା ମାନେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଉଛି ଆଉ କମେଡ଼ି ବି ଆସିନାହିଁ, କମେଡ଼ି ଆଇବ କେନା ଏସବୁ ମାନେ ଅଯୋଧ୍ୟାରେ ଯେ ରାମ ମନ୍ଦିର ପ୍ରସାଦ ହେଲା, ପ୍ରତିଷ୍ଠା ହେଲା, ସେଥିପାଇଁ ଆମର ଗୋଟେ ମାନେ ମହୋତ୍ସବ ଗୋଟେ କରିଥିଲେ ଯେ ଆମ ରିପୋର୍ଟର ମୁହଁ ଦେଖିଲା ମୋତେ ବେଶୀ ହସ ମାଡ଼ୁଛି ହେଲା। ହଉ ଛାଡ଼ ସେ କଥା ଛାଡ଼। ଏବେ ଆମେ ମାନେ ବହୁତ ଦିନ ହେଲାଣି ଅବଶ୍ୟ ଗୋଟେ କମେଡ଼ି କି ଖାଲି ସର୍ଟ ଭିଡ଼ିଓ ଖାଲି ଆଉଛି, କମେଡ଼ି ନହେଲେ କିଛି ବ୍ଲଗ୍ ଫ୍ଲଗ୍ କିଛି ଆସିନାହିଁ। କାହିଁକିନା ଏଇ ଯେ ଅଯୋଧ୍ୟାରେ ରାମ ମନ୍ଦିର ଗୋଟେ ପ୍ରସାଦ ହେଲା, ନୂଆ ରାମ ମନ୍ଦିର, ସେଥିପାଇଁ ଆମେ ଆମ ଘର ପାଖରେ ଯେ ଗୋଟେ ମହୋତ୍ସବ କରିଥିଲୁ ଆମେ ଛୋଟିଆ ଛୁଆମାନେ ସମସ୍ତେ ମିଶିକି, ସେଠି ମାନେ ବ୍ଲଗ୍ଟା ଗୋଟେ ହେଇପାରିଥାନ୍ତା ଯେ ବାକି ଆମେ ଟିକେ ବ୍ୟସ୍ତ ଟିକେ ଥିଲୁ, ସେଥିପାଇଁ ବ୍ଲଗ୍ଟା ହେଇପାରିଲାନି। ହଉ ଛାଡ଼ ସେ କଥା ଛାଡ଼। ଯା ଆଉ ଇଏ ଗଲା କାଲି, ଆଜି 26 ତାରିଖ, 27 ତାରିଖ, 28 ତାରିଖ ନିହାତି ଗୋଟେ କମେଡ଼ି ଗୋଟେ ନିହାତି ଗୋଟେ ଆଣିବା। ଆଉ ଏଇ ନୂଆ ବ୍ଲଗ୍ଟା ସମସ୍ତେ ଦେଖି ଟିକେ ଏନ୍ଜୟ କରିବା। ଆଉ ଚାଲ ଏବେ ଯିବା ବାଲିଆପାଳ, ବାଲିଆପାଳରୁ ଚିକେନ୍ ଫିକେନ୍ ଆଣିବା ଆଉ ମସଲା ତେଲ ମସଲା ଆଣିବା। ଦେଖିପାରୁଥିବେ ଆମର ସମସ୍ତିଆ ସବୁ ମାନେ ସାଇକେଲ ସବୁ, ମାନେ ଏଗା ସାଇକେଲ କୁହାହବନି, ଏଗା ହେଉଛି ଆମ ଗାଡ଼ି। ମାନେ ଏବେ ହେଉଛି ଆମ ସବୁ ସମସ୍ତିଆର କାର୍, ମିଟିଅର କାର୍, ମାନେ ରୟାଲ ଏନଫିଲ୍ଡ, ନିଞ୍ଜା H2R ସମସ୍ତର ସବୁ ରେଡ଼ି ହେଇଯିବ ନା। ଶୀତ ଦିନ ସନ୍ଧ୍ୟା ଜଲ୍ଦି ହେଇଯିବ, ସେଥିପାଇଁ ଆମେ ଯିବା ଏବେ। ଓ ଚାଲ ଯିବା। ଆଉ ରାସ୍ତା ଚାଲୁ। ମାନେ ଏଇ ଯେ ପଡ଼ିଆଟା ଦେଖୁଛନ୍ତି, ଏଇ ପଛରେ ଯେ ପଡ଼ିଆଟା, ସେଇ ପଡ଼ିଆଟା ଆମେ ମାନେ ଏଇ ଯେ ଗୋଟେ ଖେଳର ଗୋଟେ ଲୋକ କିଛି କହୁଥିବେ, ସେଇଟା ଯେ ଆମେ ଯେ ଇଏ କରିଥିଲୁ, ସେଇଟା ମାନେ ଆମେ ଯେ କହିଥିଲୁ ଯେଦିନ ଫାଇନାଲ୍ ହେବ ସେଦିନ ଫୁଲ୍ ଭିଡ଼ିଓ ଦେଖିବୁ। କାହିଁକିନା ଆମର ଫାଇନାଲ୍ ଯେଦିନ ଆମେ ଖେଳ, ଆମର ତ ନିଜେ ଲେଟ୍ ହେଇଗଲୁ, ଆଉ ଆମେ କ'ଣ କରିବୁ? ମାନେ ଭିଡ଼ିଓଟା ଆମେ ଭାବିଲେ ଟିକେ ଲେଟ୍ ହେଇଗଲା, ମାନେ ଖେଳଟା ପ୍ରଥମରୁ ଜାଣି ହେବନି ନା, ସେଥିପାଇଁ ଆମେ ଭିଡ଼ିଓଟା କଲୁନୁ। ଆଉ ସେଇଥିପାଇଁ ଆମେ ଭିଡ଼ିଓଟା କଲୁନୁ। ଆଉ ଦେଖିବା ଏବେ ମାନେ ରାଉଣ୍ଡର ଖେଳ ଚାଲିଛି, ରାଉଣ୍ଡର ଖେଳ ଯେଦିନ ଫାଇନାଲ୍ ସେଇଦିନ ନିହାତି ଗୋଟେ ଭିଡ଼ିଓ ଆଣିବୁ। ମାନେ ନିହାତି କହିହେବନି, କାହିଁକିନା ନା କଲେଜ ଫଲେଜ ଥିବ, ସେଥିପାଇଁ ଆସିହେବନି। ସେଥିପାଇଁ ଦେଖିବୁ, ତଥାପି ଆମେ ଚେଷ୍ଟା କରିବୁ ଯେ ସେଇ ଫାଇନାଲ୍ଟା ନିହାତି ଆମେ ଗୋଟେ ନୂଆ ଭିଡ଼ିଓ ଆଣିବୁ। ଆଉ ମିଲ୍ ପଛ ମାନେ ପହଞ୍ଚିଗଲୁନୁ, ମିଲ୍ ପଛେ ପଛେ ଆମେ ଚାଲିଛୁ। ଆଉ ଏଇ ଯେ ପୁଣି ଆମେ ଯେଠି ଫଟୋ ଉଠନ୍ତି ଲିଟୁ ଆଙ୍ଗା, ସେଇଠି ଆମେ ପହଞ୍ଚିଗଲୁ। ଆଉ ଏବେ ସିମିଳା ଯିବା। ସିମିଳା ଟିକେ ଜଲ୍ଦି ଜଲ୍ଦି ସାଇକେଲ ମାଡ଼ିଯିବା, କାହିଁକିନା ଅନ୍ଧାର ହେଇଯିବ ନା। ସେଥିପାଇଁ ଛୋଟିଆ ଛୁଆମାନେ ବି ଅଛନ୍ତି। ଛୋଟିଆ ଛୁଆମାନେ ଯେତିକି ଆମ ମାନେ ଟିମ୍ର ଅଛନ୍ତି, ଆମ ବୀରପାଲା ଟିମ୍ର ସେତିକି ଜଣ ଛୁଆ, ଆଉ ବାକି ଅଲଗା ଛୁଆ ଅଛନ୍ତି 2-3 ଜଣ। ସେଥିପାଇଁ ମାନେ ଦୂରିଆ ଟିକେ ଛୁଆ ଅଛନ୍ତି, ସେଥିପାଇଁ ଆମେ ମାନେ ଜଲ୍ଦି ଟିକେ ବାଲିଆପାଳ ଯିବା। ଆମେ ଚିକେନ୍ ଫିକେନ୍ ଆଉ ଖାଳମାଣି ଟିକେ ଯିବା, ଖାଳମାଣିରୁ ମାନେ ଗ୍ରୋସରୀ ଜିନିଷ, ମସଲା, ତେଲ ମସଲା ସେଇଥିପାଇଁ ଆଣିବା। ସେଥିପାଇଁ ଭିଡ଼ିଓଟା ବେଶୀ ବଡ଼ କରିବେନି ଆଉ।
A few moments later.
ମାନେ ଆମେ ଯେଠି ଚିକେନ୍ ନେବୁ ସେଇଠି ପହଞ୍ଚିଲୁ। ମୁଁ ଚିକେନ୍ ଆଉ ମାଛ ମାର୍କେଟ, ମାନେ ମାଛ ତ ବିକାଳ ନାହିଁ, ବାକି ଆମେ ଖାଲି ଚିକେନ୍ ନେବୁ। ଚିକେନ୍ ନେଇକି ପୁଣି ଘରକୁ ଯିବୁ, ପୁଣି ଖାଲମାଣି ଯାଇକି ଗ୍ରୋସରୀ ହାଟକା ସବୁ କରିତେ ହେବ, ସେଥିପାଇଁ ଆମେ ଯିବୁ ଆଉ।
ଏ ଦେଖନ୍ତୁ, ଆମେ ଚିକେନ୍ ଦୋକାନରେ ପହଞ୍ଚିଗଲୁ। ଆଉ ତାର ଏଠି ସିରିଏଲ୍ କରତେ ଯାଇଛନ୍ତି ଜାପି ଭାଇ। ଆଉ ଦେଖନ୍ତୁ, ଏଇଟା ଚିକେନ୍ ଦୋକାନ, ଆଉ ସବୁ ଠିଆ ହେଇଛନ୍ତି ସିରିଏଲ୍ର ଚିକେନ୍ ନେବେ। ଏଇ ଜେପି ଭାଇ ଅର୍ଡ଼ର ଦେଉଛନ୍ତି ଏଇଠି। ଦେଖନ୍ତୁ, ଏଇଠି କାଟୁଛନ୍ତି ଚିକେନ୍।
ଏଠି ଦେଖନ୍ତୁ, ଏ ବାଟେ।
ଏଇଟା ତା ମାପା ଜିନିଷ ଆଉ।
ଏଇ ଦେଖନ୍ତୁ, ଦୁଇଟା ବ୍ୟାଗ୍ ଆଣିଛି। ଆଉ ମାର୍କେଟ ପହଞ୍ଚି ଯାଇଛେ। ଏଟା ହେଉଛି ଚିକେନ୍ ଦୋକାନ। ଇଏ ଲିଟୁ, କାହ୍ନା। ଏଠି ଆମ ଚିକେନ୍ କାଟା ହେଉଛି। ଆମ ଚିକେନ୍ 4 କିଲୋ ଯିବ, ପକୋଡ଼ା କିଲେ, ପକୋଡ଼ା ପାଇଁ ଭଲ ମାଂସ ଯିବ କିଲେ କାଟା ହେଉଛି। ଆମର ଜେପି ଭାଇ ସେଠି ଅର୍ଡ଼ର ଦେଉଛନ୍ତି। ଲବା ଆଉ ତାପରେ ଯିବ। ଆଉ କ'ଣ କହିବ, ଆଉ ସବୁ ତ ଜାଣୁଛ। ଆଉ ଏବେ ଆମ ଚିକେନ୍ ପ୍ୟାକ୍ ହେଉଛି। ଏଇଟା ପକୋଡ଼ା ପାଇଁ କିଲେ ଗଲା।
ନା, ଏଇଟା 4.5।
ଏଇଟା ଆମ ଜେପି ଭାଇ ଅର୍ଡ଼ର ଦେଉଛନ୍ତି କି ଏଇଟା 4.5 କିଲୋ ଯିବ।
ସେଟା କିଲେ।
ଚିକେନ୍ ଏବେ କାଟା ଚାଲିଛି। ଆଉ କିଛି ଏଠି ଭରଉଛନ୍ତି, ପ୍ୟାକ୍ କରାହେଉଛି, କାହିଁକି ନା ହେଇନାହିଁ।
ଆମର ଖିଲାପ କରୁଛି।
ବ୍ୟାଗ୍ ଗଳି ପଡ଼ିଲା। ଏବେ ଆମେ ବ୍ୟାଗ୍ରେ ଭରୁଛେ। କ'ଣ ସେରକ ଭରୁଛ, ଟିକେ ଭଲ ଲାଗି ଭରିବ ନା ଆଉ। ହଁ, ମୁଁ ଧରୁଛି, ଦିଅ।
ହଁ।
ଏଇ ଆମ ଏଠି ସବୁ ନିଞ୍ଜା ଠିଆ ହେଇଛି, R15। ଏଠି ଆମର ଏଠି ଲୁନା XL 100 ଠିଆ ହେଇଛି। ଏବେ ଟାଙ୍ଗିବା ପାଇଁ ଯାଉଛି ମୁଁ। ଏଠି ଆମ ଜେପି ଭାଇ ପଇସା ଦେଉଛନ୍ତି। ଯାଉ, ଲାଇଟ୍ଟା କିନ୍ତୁ ଖତରନାକ ହେଇଛି, ପୁରା ଖତରନାକ। ସେଠି ଗୋଟେ ବଢ଼ିଆ ଲାଇଟ୍ ଲାଗିଛି। କାନା ପୁରା ଦେଖନ୍ତୁ, ପୁରା ଆଇଛନ୍ତି ସିମିଳିଆକୁ ଯାକ, ପୁରା ବରଯାତ୍ରୀ ଲୋକ, ରିସେପସନ୍ ଲୋକ ଆଇଛନ୍ତି। ଜେପି ଭାଇ ପଇସା ଦେଲ ନା କ'ଣ? ଆସ।
ଦେଖିପାରୁଥିବେ, ଆମେ ସମସ୍ତେ ଚାଲିଛୁ। ଏବେ ଚିକେନ ନିଆ ସରିଲା, ଆଉ ଖାଳମାଣି ଯିବୁ, ପୁଣି ସେଇ ଗ୍ରୋସରୀ ଜିନିଷ, ଆଳୁ, ପିଆଜ, ଅଦା, ରସୁଣ ଏସବୁ ଆଣିବୁ।
ସୁଲଭ ମୂଲ୍ୟରେ ମିଳେ।
ମାନେ ସେଠି ଭାଇ ଚିହ୍ନା ଜଣେ ଅଛନ୍ତି, ସେଇଠୁ ଆମେ ଆଣିବୁ। ଆଉ ଦେଖିପାରୁଥିବେ, ସିମିଳିଆର ଆମେ ମାନେ ଚିକେନ ଫିକେନ ନେଇ ନେବାକୁ ଆମେ ଆମ ଘରକୁ ଆମେ ଯାଉଥିଲୁ। ବାକି କେନା ଆମ ଘର ଯେଉଁଠି ଯେ ପୁଲ, ଆମ ବୀରପାଲିଆ ପୁଲ, ସେ ପୁଲର ମାନେ ସେ ବାଟକୁ ଗନେ ଆମ ଘର ରାସ୍ତା, ଯେଟା ସିଧା ରାସ୍ତା ଦେବଗୁରୁ, ସେଇଟା ହେଉଛି ଖାଳମାଣିକି ରାସ୍ତା। ସେଥିପାଇଁ ଆମେ ଭାବିଲୁ ଯେ ଘରୁ ଯାଇକି ଆସିଲା ବେଳକୁ ପୁଣି ଲେଟ୍ ହେଇଯିବ, ସେଥିପାଇଁ ଆମେ ସିଧା ଚାଲିଛୁ। ଆଉ ମାନେ ଏଇ ୟାକୁ ଦେଖିପାରୁଥିବେ ଲିପୁ, ମାନେ ଇଏ ହେଉଛି ଆମ ନେପାଳୀ। ଆଉ କାହ୍ନା ଆମର ଆଇତେ ଟିକେ ଲେଟ୍ ହେଇଗଲା, କାହିଁକିନା ଆମେ ମାନେ ଗୌତମ ଦାସ ଟିକେ ସେ ଟିକେ ଜୋର ଟିକେ ସେ ସ୍ପିଡ଼ ଟିକେ ସାଇକେଲ ମାରିଥିଲା, କାହିଁକିନା ମୁଁ କହିଥିଲି ନା ଜଲ୍ଦି ଚା ଟିକେ, ମାନେ ଅନ୍ଧାର ହେଇଯିବ, ଭିଡ଼ିଓ ବି ଠିକ୍ସେ ଦେଖାଯିବନି, ଆଉ ଛୁଆମାନେ ବି ଟିକେ ଅନ୍ଧାରେ, ରାତି ହେଇନା ଛୁଆମାନେ ବି ଶୋଇଯିବେ ନା, ସେଥିପାଇଁ ଆମେ କହିଲୁ ଟିକେ ମାନେ ଜଲ୍ଦି ଚା, ମୁଁ କହିନି ଗୌତମକୁ, ସେଥିପାଇଁ ଗୌତମ ଟିକେ ଜଲ୍ଦି ଟିକେ ସ୍ପିଡ଼ ଟିକେ ସାଇକେଲ ମାରିଲା, ଆଉ ଏମାନେ ପହଞ୍ଚି ନଥିଲେ ଦେଇକି, ସେଥିପାଇଁ ଆମେ ଏବେ ଖାଳମାଣି ରାସ୍ତାରେ ଚାଲିଛୁ। ଆଉ
ବିଗ୍ ବିରେ ଆଜ୍ଞା ଏଇ ଅଫର 29 ଜାନୁଆରୀ ପର୍ଯ୍ୟନ୍ତ।
ଏବେ ମାନେ ଯେଉଁମାନେ ସବୁ ସପିଂ କରିବେ, ସେଇଥିପାଇଁ ବିଗ୍ ଭିରେ କ'ଣ ଅଫର୍ ଚାଲିଛି, ଜଲ୍ଦି ଯାଆନ୍ତୁ, ସପିଂ କରନ୍ତୁ। ମାନେ ବିଗ୍ ଭି ଲୋକେସନଟା ହେଉଛି ଆମ ବ୍ଲକ ବାଲିଆପାଳ ବ୍ଲକ ଛକ, ବ୍ଲକ ଛକରୁ ସିଧା ପାଲିଆ ଛକକୁ ଯିବେ, ସେଇ ରାସ୍ତାରେ ପଡ଼ିବ। ଜଲ୍ଦି ଯାଆନ୍ତୁ, ଯେତେ ପାରିବନ୍ତୁ ସେତେ ସପିଂ କରନ୍ତୁ। ବହୁତ ମାନେ ଶସ୍ତାର, ମାନେ ଶସ୍ତା ମାନେ ଦାମ ତ ଅଛି, କିନ୍ତୁ ସେଇ ଦାମର ମାନେ ଆଜି 29 ତାରିଖ ଯାହା ତାଙ୍କ ଅଫର୍ ଅଛି। ଯାଆନ୍ତୁ ଜଲ୍ଦି, ବହୁତ ଜିନିଷ କିଣନ୍ତୁ। ଖାଳମାଣି ପହଞ୍ଚିଲୁ, ଯେଉଁ ଭାଇଙ୍କ ପାଖରୁ ଆମେ ସବୁ ଗ୍ରୋସରୀ ଜିନିଷ ନେବୁ, ସେଇଟା ହେଉଛି ତାଙ୍କରି ଦୋକାନ। ସେଇଠି ଆମେ ପହଞ୍ଚିଗଲୁ। ଏବେ ସେ ଭାଇଙ୍କୁ ଆମେ ମାନେ ମୁଁ ଚିଠା ଦେଇଦେଇଛି, ସେ ଭାଇ ସେଠି ତାଙ୍କର ସବୁ ଜିନିଷ ଫିନିଷ ସବୁ କାଢ଼ିକି ରଖୁଛନ୍ତି। ଆଉ ଏଇଠୁ ଆମେ ଗ୍ରୋସରୀ ଜିନିଷ ସବୁ ନେଇକି ଯିବୁ, ପୁଣି ଘରକୁ ଯିବୁ। ଘର ପୁଣି ରାନ୍ଧା ରାନ୍ଧି କେତେ କିସ କାମ ଅଛି ନା। ଏଇ ସେ ଭାଇ ସେଠି ବସିକି ଇଏ କରୁଛନ୍ତି। ହଁ, ଯେତିକି ଲେଖା ହେଇଛି ଦେଖ। ଏ ପିଆଜ ବାଛିବା ପାଇଁ, ସେଇଥିପାଇଁ ଆମେ ପିଆଜ ବାଛୁଛୁ ଗୋଟେ ଗୋଟେ। ଏଇ ଦେଖନ୍ତୁ ପିଆଜ, ଆଳୁ ଏଇଠି ସବୁ। ସେ କହିଲେ ଯେ ପିଆଜ ସବୁ ବାଛି ଆଣ, ତୁମ ମାନେ ନିଜେ ଦେଖିକି ବାଛି ଆଣ। ନାଇଁ, ପିଆଜ ବାଛୁଛୁ। ପିଆଜ ଭାଇ କେତେ ଲେଖା ହେଇଛି କି? ପିଆଜ 1.5 କିଲୋ ନେବା, 1.5 କିଲୋ ନେବା ପିଆଜ। ଆଉ
ପିଆଜ ନିଆ ସରିଛି, ଏବେ ରସୁଣ ନିଆ ହେଉଛି।
ହଳଦୀ, ଏ ପିଆଜ, ରସୁଣ, ଅଦା ନିଆ ସରିଗଲା ସବୁ। ଆଉ ଖାଲି
ଏ ଦେଖିପାରିବେ, ଆମ ଲଙ୍କା ଲିଆଯାଇଛି, ଏଟା ଭାରତ।
ଏ ହଳଦୀ।
ହଁ, ହଳଦୀ, ଭାରତ ହଳଦୀ, ଭାରତ ହଳଦୀ। ଆଉ ଏଟା ହେଉଛି ଆମ ଭାରତ ଲଙ୍କା ଗୁଣ୍ଡ, ରେଡ୍ ଚିଲି। ଆଉ ଏଟା ହେଉଛି ଗୁଲି ମରିଚ ଯାହାକୁ କୁହନ୍ତି ଯେ କାଠ କାଠ ମିଠା ମିଠା ଲାଗେ, ଖିଆ ହୁଏ ଖାଲି ପାଟିର।
ଗୋଟା ଗରମ ମସଲା। ଗୋଟା ଗରମ ମସଲା।
ଆଉ ଏଟା ହେଉଛି ଚିକେନ ମସଲା।
ଏ ବୁଝିଲ ନା ଭାଇ ଭଉଣୀ ମାନେ, ଖରାପ ଭାବିନି ହେଲା, ଖରାପ ଭାବିନି। ଆମ ରିପୋର୍ଟର ସେ କିଛି କହିପାରୁନାହାନ୍ତି। ଏଇଟା ହେଉଛି ଦେଖିପାରୁଥିବେ ଚିକେନ ମସଲା, ଉଲ୍ଟା ବାକି ଦେଖାଯାଉଥିବ ଚିକେନ ମସଲା।
ଟିକେ 5G ମେସିନ୍ ଦିଆହେଇଛି।
ଏଇଟା ହେଉଛି ହଳଦୀ ଗୁଣ୍ଡ ଭାରତର, ଏଇଟା ହେଉଛି ରେଡ୍ ଚିଲି, ଏଟା ବି ସେଇ ଭାରତର। ଆଉ ରୁଚି ଗୋଲ୍ଡ ତେଲ। ଆଉ
ହଁ, ରୁଚି ଗୋଲ୍ଡ ତେଲ, ଦିଟା ରୁଚି ଗୋଲ୍ଡ ତେଲ।
ଗୋଟେ ରାଇ, ଗୋଟେ ରିଫାଇନ୍, ଦେହ ପାଇଁ ଭଲ ହବ ସିଏ, ସେଇଥିପାଇଁ ଆମେ ସେଇଟା ନେଉଛୁ। ଭାଇ, ଆମର ହିସାବ ଟିକେ କରିଦିଅ, ଘରକୁ ଯିବା ଆଉ।
ଏବେ ମସଲା ସବୁ ନିଆ ସରିଛି। ଏବେ ଦେଖିବା କ'ଣ କ'ଣ ମସଲା ଯାଇଛି। ଏବେ ଦେଖିବା, ଆମେ ଲାଇନ୍ ବାଇ ଲାଇନ୍ ସିରିଏଲ୍ କରିଦେବା। ଜେପି ଭାଇ, ଆମେ କ'ଣ କ'ଣ ମସଲା ଅଛି ଟିକେ ଲାଇନ୍ ବାଇ ଲାଇନ୍।
ହଁ, ଏଇ ଦେଖନ୍ତୁ ରେଡ୍ ଚିଲି, ଭାରତର ରେଡ୍ ଚିଲି, ଭାରତର ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଟା ହେଉଛି ରୁଚିର ଚିକେନ ମସଲା, ଏଟା ହେଉଛି ଗୋଟା ଗରମ ମସଲା, ଏଇଟା ଦେଖିପାରୁଥିବେ ହେଉଛି ପ୍ରାଇମର ଟମାଟୋ କେଚପ୍, ରୁଚି ଗୋଲ୍ଡ ରିଫାଇନ୍ ନା ଏଇଟା ରାଇ, ଏଇଟା ହେଉଛି ରୁଚି ଗୋଲ୍ଡ ରିଫାଇନ୍। ଏଇଟା ଦେଖିପାରୁଥିବ, ଏଇଟା ହେଉଛି କିସ ଏଇଟା କର୍ଣ୍ଣଫ୍ଲାୱାର। ଏଇଟା ହେଉଛି ପକୋଡ଼ା ପାଇଁ ମୁଖ୍ୟ ଜିନିଷ ହେଉଛି ଏଇଟା। ବେସନ ତ ହେଇପାରିବନି, ସେଥିପାଇଁ ହେଉଛି କର୍ଣ୍ଣଫ୍ଲାୱାର, ମକା ଗୁଣ୍ଡ। ଆମ ଭାଇ କହୁଛନ୍ତି ଏଇଟା ହେଉଛି ମକା ଗୁଣ୍ଡ, ଏଇଟା ବିନା ଚିକେନ ପକୋଡ଼ା ଅଧୁରା, ବୁଝିପାରୁଛ? ଯେମିତି ମାନେ ରାଧା ବିନା କୃଷ୍ଣ ବିନା ରାଧା ଅଧୁରା, ରାଧା ବିନା କୃଷ୍ଣ ଅଧୁରା, ସେଥିପାଇଁ ହେଉଛି। ଆଉ ଚିଲି ସୋୟା ନା ଆଉ କିଛି ନା? ହଁ, ଅଣ୍ଡା। ଭାଇ, ଆମର ଗୋଟେ ଖାଲି ଗୋଟେ ଜିନିଷ ଭୁଲ ହେଇଛି, ଅଣ୍ଡା। ଅଣ୍ଡା କେତେ ଟଙ୍କା?
କ'ଣ ମନେ କରିବା କଥା ନା ଆଉ।
ଦୁଇଟା ଦିଅ। ଲାଷ୍ଟ ଖାଲି ଆମ ଅଣ୍ଡାଟା, ଲାଷ୍ଟ ଆମ ଅଣ୍ଡାଟା ଖାଲି ବାକି, ଆମ ଅଣ୍ଡା ନୁହେଁ, ଏଇଟା ହେଉଛି କୁକୁଡ଼ା ଅଣ୍ଡା। ଆମ କୁକୁଡ଼ା ଅଣ୍ଡା ବାକି ରହିଲା, କୁକୁଡ଼ା ଅଣ୍ଡା ସରିଲା। ଏଇଟା ହେଉଛି ଆମ ଚିଠା ପଇସା, ଭାଇଙ୍କ ପାଖରେ ପଇସା ପୁରା ପେମେଣ୍ଟ। ଏବେ ଘରକୁ ଯିବା, ଖାଲି ରୋଷେଇ କରିବା, ସମସ୍ତେ ମିଶିକି ଖାବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଗୋଟେ ଏବେ ଗୋଟେ ସବସ୍କ୍ରାଇବ୍ ଗୋଟେ କରିନେଉଛୁ, ସେ ଦେଖିବେ ତାଙ୍କ ଭିଡ଼ିଓ ଦେଖିବେ। ଆଉ ତାଙ୍କ ଦୋକାନକୁ ମାନେ ସୁଲଭ ମୂଲ୍ୟର ଖାଳମାଣିର, ତାଙ୍କ ଦୋକାନର ନାଁ ହେଉଛି ବାବା ଶଙ୍କରନାଥ ଦୋକାନ।
ବାବା ଶଙ୍କରନାଥ ଭେରାଇଟି ଷ୍ଟୋର, ଭେଜିଟେବୁଲ ଭେରାଇଟି ଷ୍ଟୋର, ତାଙ୍କ ଦୋକାନକୁ ଆଇବ, ମାନେ ସବୁ ସୁଲଭ ମୂଲ୍ୟରେ ସବୁ ପାଇବ।
ଯାହା ଖୋଜିବ
ଆଉ ଯାହା ଖୋଜିବ, ମାନେ ଗ୍ରୋସରୀ ଜିନିଷ ଯାହା ଖୋଜିବ ସେ ସବୁ ଆସିକି ପଚାରିବ, ମାନେ କିଛି ପଚାରିବା ଦରକାର ନାହିଁ। ଖାଲି ତାଙ୍କ ଗାଁ ଭିତରକୁ ଅନୁକୂଳ ଟିକେ ପହଞ୍ଚି ଦେଖିବେ, ଗୋଟେ ମନ୍ଦିର ଅଛି, ମନ୍ଦିର ପୁରା ସାମ୍ନା ଦୋକାନଟା ହେଉଛି ତାଙ୍କରି ଗ୍ରୋସରୀ ଦୋକାନ, ବହୁତ ବଡ଼ ଦୋକାନ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଦୋକାନଟା ବଡ଼। ବାକି ଆମେ ତ ଭିତରକୁ ଯାଇନୁ, ତା ଭିତରକୁ ବି ଦୋକାନ ଅଛି, ମାନେ ଏଇ ଗୋଟେ ଦୋକାନ ତା ଭିତରକୁ ଅଛି। ଆଉ ସବୁ ଜିନିଷ ସବୁ ସୁଲଭ ମୂଲ୍ୟରେ ପାଇବେ। ନିହାତି ଏଇଠିକି ଆଇବେ, ତାଙ୍କ ଭାଇଙ୍କ ପାଖରୁ ନିହାତି କିଣିବେ। ଆଉ କିଣାକୁଣି ସରିଲା, ଚିକେନ ବି କିଣାକୁଣି ସରିଲା, ମସଲା ପତ୍ର ବି କିଣାକୁଣି ସରିଲା। ଆଉ ଏଇ ମନ୍ଦିର ପୁରା ସାମ୍ନା ପଟର ସେ ଭାଇଙ୍କ ଦୋକାନ। ଆଉ ଆମେ ସେ ଭାଇଙ୍କ ସାଙ୍ଗେ ଟିକେ କମେଡ଼ି ଫମେଡ଼ି ଟିକେ କରିଦେଲୁ, ଆଉ ତାଙ୍କ ପାଖରୁ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେଲୁ। ଆଉ ଏମିତି ଆପଣମାନେ ବି ସବସ୍କ୍ରାଇବ୍ କରିଥାନ୍ତୁ, ଟିକେ ସପୋର୍ଟ କରିଥାନ୍ତୁ। ଆଉ ଯାଉଛେ ଘରକୁ ଯିବା, ପୁଣି ରାନ୍ଧାରାନ୍ଧି ହେବ ନା, ଭିଡ଼ିଓଟା ଢେର ଲମ୍ବା ହେଇଯିବ, ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଆମେ ଘରକୁ ଯିବୁ, ପୁଣି ରାନ୍ଧାରାନ୍ଧି କରିବୁ ନା ନାଇଁ, ମାନେ ବେଶୀ ଭିଡ଼ିଓଟା ତ ଖାଲି କଲେ ରାନ୍ଧି ହେବନି, ସେଥିପାଇଁ ରାନ୍ଧାରାନ୍ଧି କରି ଖିଆଖୁଇ କରିବା ପାଇଁ ପଡ଼ିବ ନା। ସେଥିପାଇଁ ଘରକୁ ଯାଉଛୁ, ରାନ୍ଧାରାନ୍ଧି ଜଲ୍ଦି କରିବା। ଆଉ ଏବେ ଘରେ ପହଞ୍ଚିଲୁ, ବାକି ଖାଲି ଚିକେନ୍ ଫିକେନ୍ ସବୁ ଘର ପାଖରେ ରଖିକି ଆସିଛୁ। ଏବେ ଖାଲି ରାନ୍ଧାରାନ୍ଧି ହେବ। ଲିଟୁଙ୍କା ଖାଲି ଆମ ମାନେ ଟିମ୍ର ଖାଲି ଗୋଟେ ଛୁଆ ରହିଯାଇଥିଲା, ସେ କହି ତାକୁ ଆମେ ଡାକି ଦେଇଥିଲୁ, ବାକି ସେ କହିଲେ ଯେ ମୁଁ ଘର ପାଖରେ ଯାଇ କହିବ, ନହେଲେ ଘର ଲୋକ ଛାଡ଼ିବେନି। ସେଥିପାଇଁ ଲିଟୁ ଆଉ କାହ୍ନା ଆଉ ବାକି ଯେତିକି ଛୁଆ ଯାଇଛନ୍ତି ସମସ୍ତେ ତାକୁ ଡାକିବା ପାଇଁ ତା ଘର ପାଖକୁ। ଦେନ୍ ତା ବାପାକୁ ଟିକେ କହିବେ, ଦେନ୍ ସେ ଛାଡ଼ିଦେବେ ତାଙ୍କ ବାପା। ଆଉ ଯିବା ଏବେ ରାନ୍ଧାରାନ୍ଧି କରିବା, ଚିକେନ୍ ଫିକେନ୍ ଟିକେ କାଟିବା, ଲେଟ୍ ହେଉଛି, ଯିବା ଜଲ୍ଦି। ଆଉ
ମୁଁ ଆସିସାରିଛି, ଆଉ ମୁଁ ତ ମାର୍କେଟ କରିବା ପାଇଁ ଯାଇନଥିଲି, ଏବେ ମୁଁ ଆସିସାରିଛି। ଜେପିଦା ତ ନାହାନ୍ତି, ସେମାନେ ଯାଇଛନ୍ତି କିଛି କାମରେ। ଆଉ ଏଠି ଦେଖିପାରୁଥିବେ ପିଆଜ ଛଡ଼ା ଚାଲିଛି, ସମସ୍ତେ ଏଠି ବସିକି ପିଆଜ ଛଡ଼ୁଛନ୍ତି, ରସୁଣ ସବୁ ଛଡ଼ା ଚାଲିଛି। ଏଠି ଦେଖିପାରୁଥିବେ ସମସ୍ତେ ବଇଛନ୍ତି ଏଠି, ଆମର ସନ୍ଦାସ ଆଉ ଏଠି ସୁଭାଇ ଆଉ ସମସ୍ତେ ଏଠି ବଇଛନ୍ତି। ତ ଏଠି ଦେଖିପାରୁଥିବେ ଏଠି ବଇଛନ୍ତି ସମସ୍ତେ, ରସୁଣ ଛଡ଼ା ଚାଲିଛି। ଆଉ ଦେଖିପାରୁଥିବେ ସମସ୍ତେ ଏଠି ରସୁଣ ଛଡ଼ୁଛନ୍ତି। ଆମେ ବି ଏଠି ଆଇଛେ, ଏବେ କାମ ହବ। ଆଉ ଦେଖିପାରୁଥିବେ ମାଂସ ହଉଛି, ଗୁଳା ହଉଛି, ଦେଖିପାରୁଥିବେ।
ଆମ ମସଲା କିଛି ବାଟ ଯାଇଛି କଷା। ଏବେ ଏଇଠି ଲିଟୁ ପେଶୁଛନ୍ତି ଗ୍ରାଇଣ୍ଡରର, ଅଦା ପେଶା ହେଉଛି, ସେଇଟା କହିବୁ ନା। ଏବେ ଅଦା ପେଶା ଚାଲିଛି, ଦେଖିଏ ମସଲା କେମିତି ହେଇଛି। ମସଲା ପୁରା ପରଫେକ୍ଟ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି।
ଇଏ ପିଣ୍ଟୁ ଧନ୍ୟବାଦ।
ଏଇଠି ଆମ ଶୁଭ ଭାଇ ରସୁଣ ଛଡ଼ୁଛନ୍ତି, ରସୁଣ ଛଡ଼ା ଏବେ ସରିବାକୁ ଗଲାନି।
ମାଂସ କାଟା ଢେର ବଡ଼ କାକୁଡ଼ି।
ଏଇଠି ଆମ ଯେ ଭାଇ ଚିକେନ ଦେଉଛନ୍ତି ପକୋଡ଼ା ପାଇଁ, ଚାଲିଛି। ଆଉ ଏଇସବୁ ଆଉ ପରବର୍ତ୍ତୀ ଭିଡ଼ିଓ ଦେଖିବା। ରସୁଣ ପୁରା ଏବେ ପୁରା ପେଷ୍ଟ ହେଇସାରିଛି, ଅଦା ପେଷ୍ଟ ହେଇସାରିଛି। ପୁଣି ଥରେ ରସୁଣ ଢଳା ଯାଉଛି, କାହିଁକିନା ଏକାଥରେ ଧରୁନାହିଁ, ତାଙ୍କ ଗିନାଟା ଟିକେ ଛୋଟ ପିନକା, ଆମେ ଦୁଇଥର ଟିକେ ଗ୍ରାଇଣ୍ଡିଙ୍ଗ ହେବ। ଆଉ
ସାଙ୍ଗେ ସାଙ୍ଗେ ପଲା କିନ୍ତୁ ଲୋଇ ମାନେ
ପାଣି ଟିକେ ହାଲକା ଦିଆଯାଉଛି, କାହିଁକିନା ପେଷ୍ଟଟା ଟିକେ ଭଲ ହେବ। ଏଇ ଦେଖନ୍ତୁ, ଏମ୍ କରିକି ଆପଣ ଛାଟି ଦେଉଛନ୍ତି ଏବଂ ପଡ଼ିନାହିଁ। ଏମ୍ କଲେ ସିନା, ଏମ୍ ତ ନାହିଁ। ଆଉ ଆଲି ଖେଳିକି ପୁରା ଏମ୍ ସବୁ। ଆମ ଚିକେନ ପକୋଡ଼ା ପାଇଁ ଏବେ ଅଣ୍ଡା ଭାଙ୍ଗି ପକାଉଛନ୍ତି, ଅଦା ପେଷ୍ଟ ରସୁଣ ପେଷ୍ଟ ପଡ଼ିସାରିଛି।
ଧର ଏଟା ପକୋଡ଼ା।
ପୁଣି ଗୋଟେ ଅଣ୍ଡା, ଚାରିଟା ଅଣ୍ଡା ଏଇନେ ପଡ଼ିବ।
ଏବେ ଅଣ୍ଡା ମସଲା ଫସଲା ସବୁ ପୋଡ଼ା ସରିଯାଇଛି, ଏବେ ଖାଲି ଗୋଳା ହଉଛି। ଏଟା ଏବେ କର୍ଣ୍ଣଫ୍ଲାୱାର ପକାଉଛି। ଏବେ ଚିକେନ ମସଲା ଦିଆଯିବ। ଚିକେନ ମସଲା ଏଟା ଗୋଟା ଗରମ ମସଲା ପଡୁଛି, ଗ୍ରାଇଣ୍ଡିଙ୍ଗ କରାଯାଇଛି, ଗୋଟା ଗରମ ମସଲା ପଡୁଛି। ଏବେ ଗୋଳା ସରିଯାଇଛି, ୟାକୁ କିଛି ସମୟ ରଖିଦେବା।
କିଛି ସମୟ ଯେ ରଖିଦେଇଥିଲେ ଚିକେନ ମସଲା ଫସଲା ଗୋଳେଇକି ଏବେ ଛାଣା ଯିବ। ମୁଁ ପଛ ବ୍ୟାକ୍ କରିକି ଦେଖୁଛି।
ଏବେ ଛଣା ହବ, ତେଲ ଗରମ ହେଉଛି, ତେଲ ଗରମ ହେଇଯାଇଛି, ଏବେ ଛଣା ହେଉଛି, ଗୋଟିଏ ପରେ ଗୋଟିଏ ପକାଉଛନ୍ତି। ଏବେ ଚଟୁ ମାରା ହେଉଛି, ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପକା ଚାଲିଛି, ଛଣା ହେଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ଆମ ଜେପି ଭାଇ ପକାଉଛନ୍ତି, ଆଉ ଏପଟେ ଆମ ପେସା ଅଛନ୍ତି, ସେ ବି ପକାଉଛନ୍ତି, ଯିଏ ହେଲ୍ପ କରୁଛନ୍ତି। ଏବେ ପକୋଡ଼ା କଢ଼ା ହେଉଛି, ପୁରା ପକୋଡ଼ା ଏବେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଦେଖନ୍ତୁ ପୁଣି ଥରେ ଗୋଟିଏ ପରେ ଗୋଟିଏ ପକା ଚାଲିଛି, ପକା ଏବେ ଜୁସୁ ଚାଲିଛି, କାହିଁକିନା ତେଲ ଗରମ ହେଇଯାଇଛି। ଛାଡ଼ିବ।
ଦେଖିବା ମୁଣ୍ଡ ସବୁଟା ମୁଣ୍ଡ ଫିଲିଂ ଦେଖନ୍ତୁ, ନ ନାଡ଼ିନେ ଜୁଡ଼ିଯିବନି। ଏବେ ଚିକେନ ପକୋଡ଼ା ସରିଗଲା। ଏବେ ମାଂସ ହବ। ମସଲା ସବୁ ଏବେ କାଟା ସବୁ ସରିଯାଇଛି। ମସଲା ସବୁ ଆଣା ସରିଯାଇଛି। ଆଣା ସରିଛି ମାନେ ଏଇନୁ ଟିକେ ଟିକେ ପକାଅ ହଳଦୀ ଗୁଣ୍ଡି। ହଁ, ସେଇଆକୁ ବାକି ରହିଛି। ହଳଦୀ ଗୁଣ୍ଡି ଏଠି ପଛରେ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି। ନା, ଲଙ୍କା ଗୁଣ୍ଡି ନୁହେଁ, ହଳଦୀ ଗୁଣ୍ଡି, କେବଳ ହଳଦୀ ଗୁଣ୍ଡି। ହଳଦୀ ଗୁଣ୍ଡି। ଦେଖିପାରୁଥିବେ, ଏଠି ମାମୁଁ ଏବେ ଗୁଳୁଛନ୍ତି ଆଉ ପୁରା ଭଲସେ ଫେଣ୍ଟି ଦେଇ ସାରିଲେଣି। ମାଂସ ଗୁଳା ସରିଲା ପରେ ରାନ୍ଧା ଆରମ୍ଭ ହବ। ତା ଆଗରୁ ଭଲସେ ଗୁଳା ଚାଲିଛି। ଏବେ ଲୁଣ ଦିଆ ଲୁଣ ଦିଆ ନାହିଁ, ଏବେ ଲୁଣ ଦିଆଯିବ। ତ ଦେଖିବେ କେମିତି ଲୁଣ ପଡ଼ିବ। ଏବେ ଦେଖିପାରୁଥିବେ, ତେଲ ପକାଉଛି।
ଏବେ ଦେଖିପାରୁଥିବେ, ମାନେ ଚିକେନ ପକୋଡ଼ା ତ ସରିଗଲା, ବାକି ଚିକେନଟା ବାକି ଅଛି। ଚିକେନ କଷା ହେଉଛି। ଆଉ ଏଇଠି ଆମ ଛୁଆମାନେ ସବୁ ମାନେ ହୋମ୍ ଥିଏଟର ଗୋଟେ ଆଣିକି ବଜାବଜି କରୁଛନ୍ତି, ଥିଏଟର ବଜାବଜି କରୁଛନ୍ତି। ଏ ଲିଟୁ ଟିକେ ମନ ଦୁଃଖ କେନ କରିକି ଟିକେ ବଇଛନ୍ତି। ଆଉ ଏଠି ସନ୍ଦାସ, ସରି, ଆମ ରିପୋର୍ଟରକୁ ଦେଖନ୍ତୁ। ସିଏ ହେଉଛନ୍ତି ଆଜିକା ଅପରେଟର। ସିଏ ମୋବାଇଲ ବ୍ଲୁଟୁଥ୍ କନେକ୍ଟ କରି ବସୁଛନ୍ତି। ଇଏ ତ କାହ୍ନା। ଏଇ ହୋମ୍ ଥିଏଟରଟା ହେଉଛି ଏଇ ଆମ କାହ୍ନାର। ହୋମ୍ ଥିଏଟରଟା ହେଉଛି କାହ୍ନାର। ଆଉ ୟାକୁ ଚିହ୍ନି ପାରୁଥିବ, ଇଏ ହେଉଛି ନେପାଳୀ ଲିଟୁ। ୟାକୁ ଚିହ୍ନି ପାରୁଥିବ ଶୁଭ। ଏ ଯେ ସ୍ତ୍ରୀ ଲୋକଟାକୁ ଦେଖିଲେ, ବୁଢ଼ୀ ଲୋକଟା, ସିଏ ହେଉଛି ୟାଙ୍କରି ଠାକୁମା। ଆଉ ୟାକୁ ଚିହ୍ନି ପାରୁଥିବ, ଇଏ ହେଉଛନ୍ତି ଖିଲକା। ଆଉ ଚିହ୍ନି ପାରୁଥିବ ଆଉ ମିଷ୍ଟର ବୀରପାଲା ଟୁକାର ସେଇ ଜେପି।
ଏଇଠି ଚିକେନ ଅଛି ଆଉ ଏଇ ଚିକେନ ପାଇଁ ମସଲା କଷା ଚାଲିଛି ଏବେ। ଆଉ ପକୋଡ଼ା ତ ସରିଗଲା, ମାନେ ଖିଆ ସରିନି, ବାକି ଆଣା ସରିଯାଇଛି। ଆଉ ଏବେ ଖାଲି ଚିକେନ ରାନ୍ଧା ହବ, ତାପରେ ଖିଆ ଷ୍ଟାର୍ଟ ହବ। ଆଉ ପାଣି କଥା କହୁଛୁ, ଏଇନ ମାଂସ ଦେ। ଚର୍ବିଟା ତଳେ ତଳେ ରହିଗଲା ସବୁ। ବାଡ଼ା ହେଇଛି, ଯିଏ ଯାହା ତା ଚିକେନ ବାଡ଼ି ଦିଆଯାଇଛି। ଦେଖିପାରୁଥିବେ, ଏଠି ଚିକେନ ବାଡ଼ା ହେଇଛି ଯିଏ ଯାହା ଦୁନାରେ ସବୁ। ଏଇ ଆମ ପିଲାମାନେ ବସିଛନ୍ତି। ଏଇଠି ଆମ ଜେପି ନାଚୁଛନ୍ତି। ଆଉ ଏଇଠି ସବୁ ପିଲାମାନେ ବସିଛନ୍ତି। ସେଠି ଚିକେନ ପକୋଡ଼ା ଆସିଛି, ସେଇ ନାଚୁଛନ୍ତି। ଏଇଠି ବଇଛନ୍ତି। ଏଇଠି ଶିବଶଙ୍କର भैया ଏଠି ଚିକେନ ପକୋଡ଼ା दे रहे हैं। ଦେଖନ୍ତୁ, ସମସ୍ତେ ଏଇଠି ଚିକେନ ପକୋଡ଼ା ଖାଉଛନ୍ତି ପୁରା। ଏଇଠି ଆମ ଗୌତମ ଠିଆ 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 ଖାଇ ଦଉଛନ୍ତି। ଏ ସକ୍ସ ଦିଅ, ଏ ସକ୍ସ ୟାକୁ ଦିଅନି। ଏ ଏକାଥରେ ସକ୍ସ ଦେଖନ୍ତୁ, ସମସ୍ତେ ଟିକେ ଟିକେ ସକ୍ସ ଦିଆହଉଛି। ସକ୍ସ ତ ପଡୁନି। ଏ ହଁ, ଟିକେ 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 ପଡୁଛି।
ଦେଖୁଛନ୍ତି, ଆମ ଛୁଆମାନେ କେରକ ଖାଉଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ବାବୁନୁ।
ଏମ୍ପିଆର ବାଲା ଟିକେ ଭଲସେ ଖାମି।
ହଁ, ସେ ବାସ୍, ୟାକୁ ଚିହ୍ନି ପାରୁଥିବ।
କାଲିକି ମ୍ୟାଚ୍ ଜିତେଇ ଦେବ। ଭାଇ।
ଏ ଲିଟୁ ଦେଖନ୍ତୁ, ଏଇ ଦେଖନ୍ତୁ। ହଁ, ସୋ ଟିକେ ଦେଖିଦେ ଟିକେ କେରକ ଚିକେନ ପକୋଡ଼ା କେରକ ଖିଆ ହବ।
ଧରମ ସିଂ ବି ଏଇଠି।
ପ୍ରଥମ ଚିକେନ ପକୋଡ଼ା ଏରକ ଧରିବ, ତାପରେ ସକ୍ସରେ ଟିକେ ବୁଡ଼ିବ।
ଚାରିଆଡ଼େ ବୁଡ଼ି ବୁଡ଼ା।
ବାସ୍, ତାପରେ ପାଟିରେ କପିକିନା ଭରିଦେବ। ଏଇଟା ତ ସମସ୍ତେ ଖାଉଛନ୍ତି, ବାକି ମୋର ଏଇଠି ଅଛି।
2,000 years later.
ଏବେ ସବୁ ସରିଗଲା, ବାକି ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। କାହିଁ ଖିଆ ଦିଆରେ ଭିଡ଼ିଓଟା ଦେଖିଲାନି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ କାହ୍ନା ତ ଏଠି ଦେଖି ତ ନଇକି ପଳେଇଲେ, ସବୁ ପଳେଇଲା। ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।